ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା, କରାଟ ଆଉ କଲିଜା ରେସିପି। ଏଠି ମୁଁ କରାଟ ଆଉ କଲିଜାକୁ ଭଲ ଭାବରେ ଧୋଇ ନେଇଛି। ଲୁଣ ହଳଦୀ ପକାଇ ଗୋଟେ ଫାଳେ ଲେମ୍ବୁକୁ ଏଥିରେ ଚୁପୁଡ଼ି ନେଇ ଭଲ ଭାବରେ ଗୋଳେଇ ଦେଇ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ମୁଁ ଏଠି ମସଲାରେ ରଖିନେଇଛି ପିଆଜକୁ କାଟି ନେଇଛି, ଗୋଟା ଗରମ ମସଲା ରଖିନେଇଛି, ଅଦା ରସୁଣ ପେଷ୍ଟ ବନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେବା। କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲେ କିଛି ସୋରିଷ ତେଲ ନେଇଯିବା। କରାଟରୁ ବହୁତ ତେଲ ବାହାରେ, ତେଣୁ କମ୍ ତେଲ ନେବେ। ତେଲ ଗରମ ହେଇଗଲା ପରେ କିଛି ଚିନି ଦେଇଦେବା। ଚିନି ଗରମ ହେଇ ଉପରକୁ ଉଠିଲେ କିଛି ଜିରାକୁ ଫୁଟାଇ ନେବା। ଏବେ ସେଥିରେ ଗୋଟା ଗରମ ମସଲା ପକାଇ ନେବା, ପିଆଜ ଗୁଡ଼ିକୁ ପକାଇ ନେବା। ଏବେ ପିଆଜ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିବା। ପିଆଜ ଗୁଡ଼ିକର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଆମେ ପକାଇ ନେବା। ଏବେ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ ଗୋଳାଇ ନେବା। ମସଲା କଷି ହେଇଗଲାଣି। ଏବେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇ ମସଲାକୁ ଭଲ ଭାବରେ ଆଉ ଗୋଟେ ପୁଣି କଷିବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି ଆଉ କଲର୍ ଚେଞ୍ଜ ହେଇଯାଇଛି। ଏବେ ଗୁଣ୍ଡ ମସଲା ସବୁ ପକାଇ ନେବା। ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ମସଲା, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବେ। କରାଟରେ ଲୁଣ ପକାଇଥିଲେ, ତେଣୁ ଦେଖିକି ଲୁଣ ପକାଇବେ। ଗୁଣ୍ଡ ମସଲାକୁ ମସଲା ସହିତ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ କିଛି ପାଣି ଆଡ଼୍ କରିନେବା। ମସଲାକୁ ଗୋଳେଇ ଭଲ ଭାବରେ ପୁଣି କଷିବା। ଏବେ କରାଟକୁ ଯେଉଁ ରଖିଥିଲେ ଘୋଡ଼େଇକି, ତାକୁ ଏବେ ଏଥିରେ ମସଲାରେ ଦେଇଦେବା। କରାଟ ଓ ମସଲାକୁ ଭଲ ଭାବରେ ଗୋଳେଇ ତାକୁ ଘୋଡ଼ଣୀ ଦେଇଦେବା। ଏଥିରେ ଆଉ ପାଣି ଦେବେନି, କାରଣ କରାଟରୁ ବହୁତ ପାଣି ବି ବାହାରିବ। ଏବେ ଏହାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, କରାଟରୁ କେତେ ପାଣି ବାହାରିଲା। ପୁଣି ୟାକୁ ଗୋଳେଇ ନେଇ ପୁଣି ଆଉ 10-15 ମିନିଟ୍ ପାଇଁ ଘୋଡ଼ାଇ ନେବା। 10-15 ମିନିଟ୍ ପରେ ଦେଖନ୍ତୁ, କରାଟରୁ ପାଣି ମରି ଆସିଲାଣି, ତେଲ ଟିକେ ଟିକେ ବାହାରିଲାଣି। ଏବେ ଏହାକୁ ଖୋଲା ରଖି ପୁଣି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା।
ଏବେ କରାଟ ସିଝି ନାହିଁ, ତାକୁ ପୁଣି ଆଉ 10 ମିନିଟ୍ ପାଇଁ ଘୋଡ଼ାଇ ନେବା। 10 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ କେତେ ସାରା ତେଲ ବାହାରିଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କରାଟଟି ହେଇ ଆସିଲାଣି, ସିଝି ଆସିଲାଣି। ଏବେ ଉଲୁଟ ପାଲଟ କରି ପୁଣି ତାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ସେଥିରେ କିଛି ଗରମ ମସଲାକୁ ପକାଇ ନେବା। ଭାତ, ରୁଟି, ପଖାଳ, ପରଟା ସହିତ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଏହା। ଆପଣ ଏଇଭଳି ବନେଇ ଖାଆନ୍ତୁ,